ଜଣେ 20 ବର୍ଷର ଯୁବକ ନିଜର ଜୀବିକାର ସନ୍ଧାନରେ ଗୋଟିଏ ଗାଁରୁ ଭୁବନେଶ୍ୱର ଯାଉଛି। ଭୁବନେଶ୍ୱର ଯିବା ପରେ ସେଠାରେ ସେ ବଡ଼ ବଡ଼ ଘର ଗୁଡ଼ିକର କବାଟ ଠକ୍ ଠକ୍ କରୁଛି ଆଉ କାମ ମାଗୁଛି। ଗୋଟିଏ ଦିନ ଜଣେ ମହିଳାଙ୍କ ନଜର ତା ଉପରେ ପଡ଼ିଯାଉଛି। ସେହି ମହିଳାଙ୍କ ବୟସ ପାଖାପାଖି 35 ବର୍ଷ ହେବ। ସେହି ମହିଳା ଜଣକ ଯୁବକ ଜଣଙ୍କୁ ନିଜ ପାଖକୁ ଡାକି କହୁଛନ୍ତି କି, ତୁମେ କଣ କାମ କରିପାରିବ? ଯୁବକ ଜଣକ କହିଲେ କି, ଆପଣ ଯାହା କିଛି ବି କାମ ଦେବେ, ମୁଁ ସେଇ ସବୁ କିଛି କରିପାରିବି। କିଛି ବି କରିପାରିବି ମାନେ କଣ କରିପାରିବ? ଯୁବକଟି କହିଲା କି, ମୁଁ କିଛି ବି କରିପାରିବି। ଏବେ ମହିଳା ଜଣକ ଯୁବକର ପାଦରୁ ମୁଣ୍ଡ ପର୍ଯ୍ୟନ୍ତ ଗମ୍ଭୀର ଦୃଷ୍ଟି ପକାଉଛନ୍ତି ଆଉ ତାପରେ ନିଜ ପାଖରେ କାମ ପାଇଁ ରଖିଦେଉଛନ୍ତି। ଏବେ ବନ୍ଧୁମାନେ, ଯୁବକ ଜଣକ ଯେଉଁପରି କାମର ସନ୍ଧାନ କରୁଥିଲେ, ତାଙ୍କୁ ତ ସେଇ କାମ ମିଳିଯାଉଛି। ବନ୍ଧୁମାନେ, ଗୋଟିଏ ଦିନ ସେହି ମହିଳା ଜଣଙ୍କର ଭୟଙ୍କର ରୂପ ତା ସାମ୍ନାକୁ ଚାଲି ଆସୁଛି, ଯାହା ବିଷୟରେ ସେ କେବେ ବି କଳ୍ପନାରେ ମଧ୍ୟ କଳ୍ପନା କରିନଥିଲା। ବନ୍ଧୁମାନେ, ବହୁତ ରହସ୍ୟମୟୀ ଆଉ ରୋମାଞ୍ଚକର କାହାଣୀଟିଏ। ଆସନ୍ତୁ ଜାଣିବା କାହାଣୀର ପୁରା ସତ ଏ ଭିଡିଓ ମାଧ୍ୟମରେ। କିନ୍ତୁ ଭିଡିଓର ଆଗକୁ ବଢିବା ପୂର୍ବରୁ ମୋର ଆପଣ ସମସ୍ତଙ୍କୁ ସେଇ ପୁରୁଣା ଅନୁରୋଧ କି ଭିଡିଓଟି ପସନ୍ଦ ଆସିଥିଲେ ଲାଇକ୍, ସେୟାର କରିବା ସହିତ ମୋ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ କରିଦେବେ, ଯାହାଦ୍ୱାରା କି ମୋର ଉତ୍ସାହ ଆହୁରି ବଢିବ ଆଉ ମୁଁ ଏମିତି ଆପଣଙ୍କ ନିକଟକୁ ସୁନ୍ଦର ସୁନ୍ଦର କାହାଣୀ ଆଣିପାରୁଥିବି। ଏ କାହାଣୀଟି ଆରମ୍ଭ ହେଉଛି ଯାଜପୁରର ଗୋଟିଏ ଛୋଟ ଗାଁରୁ, ଯେଉଁଠାରେ କି ଜଣେ ଯୁବକ ରହୁଛି, ଯାହାର ନାଁ ହେଉଛି ସାହିଲ। 20 ବର୍ଷର ଯୁବକ, ନିଜର ଦୁଇଟି ଭାଇ ଆଉ ଦୁଇଟି ଭଉଣୀ ଭିତରେ ସବୁଠାରୁ ସେ ବଡ। ପରିବାରଟି ବହୁତ ଗରିବ ଥିଲା। ସେଇ କାରଣରୁ ଘରର ବଡ ପୁଅ ହୋଇଥିବା ପାଇଁ ପରିବାରର ସବୁ ଦାୟିତ୍ୱ ଧୀରେ ଧୀରେ ତା ମୁଣ୍ଡକୁ ଆସିଯାଉଛି। ସେଥିପାଇଁ ସେ ଦଶମ ପର୍ଯ୍ୟନ୍ତ ପାଠ ପଢୁଛି ଆଉ କିଛି ବର୍ଷ ଗାଁ ଭିତରେ କାମ କରିବା ପରେ ଅଧିକା ଟଙ୍କା ରୋଜଗାର ପାଇଁ ସେ ଗାଁର କିଛି ସାଙ୍ଗମାନଙ୍କ ସହିତ ଭୁବନେଶ୍ୱର ଚାଲି ଆସୁଛି। ଏବେ ବନ୍ଧୁମାନେ, ତାର ସାଙ୍ଗମାନଙ୍କ ଭିତରୁ କେହି କାଠ କାମ ତ ଆଉ କେହି ସେଣ୍ଟ୍ରିଂ କାମ କରିବାରେ ଲାଗୁଛନ୍ତି। କିନ୍ତୁ ସାହିଲକୁ ଏଇ ସବୁ କାମ ଆଦୌ ପସନ୍ଦ ଆସୁନାହିଁ। ଏବେ ସେ ବାଧ୍ୟ ହୋଇ ସେମାନଙ୍କ ସହିତ ମିଶିକି ସେଇ ସବୁ କାମ କରିବାରେ ଲାଗିଯାଉଛି। କିନ୍ତୁ ମାତ୍ର ଅଳ୍ପ କିଛି ଦିନ କାମ କରିବା ଭିତରେ ତାର ସ୍ୱାସ୍ଥ୍ୟ ଟିକେ ଖରାପ ହୋଇଯାଉଛି। ତ ସାଙ୍ଗମାନେ କହୁଛନ୍ତି କି, ବୋଧ ହୁଏ ଭୁବନେଶ୍ୱରର ପାଣି ତତେ ସୁଟ୍ କରୁନି, ତୁ ଗୋଟିଏ କାମ କର, ଗାଁକୁ ଫେରିଯା। କିନ୍ତୁ ସେ ଚିନ୍ତା କରୁଛି କି ମୁଁ ଯଦି ଗାଁକୁ ଯିବି ତ କଣ କରିବି, ଆଉ ଅନ୍ୟପଟରେ ତ ମୋ ପରିବାର ଏତେ ଗରିବ। ତାପରେ ସେ ନିଜ ରୁମରୁ ବାହାରକୁ ବାହାରି ଏଠି ସେଠି କାମର ଅନୁସନ୍ଧାନ କରୁଛି। ଯେତେବେଳେ ସେ ଭୁବନେଶ୍ୱରର ବଡ ବଡ ବିଲ୍ଡିଂ ଗୁଡିକୁ ଦେଖୁଛି ତ ସେ ଚିନ୍ତା କରୁଛି କି, ଆରେ ୟାର, ଏଠାରେ ତ ବହୁତ ଲୋକ କାମ କରୁଥିବେ। ଯଦି ଏ ବିଲ୍ଡିଂ ଗୁଡିକରେ ମତେ କିଛି କାମ ମିଳିଯିବ ତ ବହୁତ ଭଲ ହେବ। ତେଣୁ ସେ ସେଇ ବିଲ୍ଡିଂ ଗୁଡିକର ବଡ ବଡ ଘରର କବାଟ ଗୁଡିକୁ ଠକ୍ ଠକ୍ କରୁଛି। କିନ୍ତୁ ଯିଏ କେହି ବି କବାଟ ଖୋଲୁଥିଲେ ତ ଅଜଣା ଲୋକକୁ ଏତେ ସହଜରେ ତ କେହି କାମ ଦେବେ ନାହିଁ। ତାକୁ କେହି କେହି ଇଆଡୁ ସିଆଡୁ କଥା କହି ଭଗେଇ ଦିଅନ୍ତି। ଆଉ ଏହିପରି ଭାବରେ ସେ 4-5 ଦିନ ପର୍ଯ୍ୟନ୍ତ କାମର ଅନୁସନ୍ଧାନରେ ଲାଗି ପଡୁଛି। ଗୋଟିଏ ଦିନ ସେ ଗୋଟିଏ ଘରର କବାଟ ଠକ୍ ଠକ୍ କରୁଥିବା ସମୟରେ ପଛ ପାଖରୁ ସେଇ ଘରର ମାଲିକ, ଯିଏକି ଜଣେ ମହିଳା ଥିଲେ, ତାଙ୍କ ନାଁ ହେଉଛି କଳ୍ପନା, ସେ ନିଜ କାର ଭିତରେ ବସି ଯେତେବେଳେ ଦେଖୁଛନ୍ତି କି କେହି ଜଣେ ଅଜଣା ବ୍ୟକ୍ତି ତାଙ୍କ ଘରର କବାଟକୁ ଠକ୍ ଠକ୍ କରୁଛନ୍ତି, ତ ସେ ନିଜ କାରର ହର୍ନକୁ ବାରମ୍ବାର ମାରିବାରେ ଲାଗୁଛନ୍ତି। ସାହିଲ ଯେତେବେଳେ ପଛ ପାଖରୁ କାରର ହର୍ନ ଶବ୍ଦ ଶୁଣୁଛି ତ ବହୁତ ଡରି ଯାଉଛି। ତାପରେ ସେ ସେଇ ସ୍ଥାନରୁ ଚାଲିଯିବାକୁ ଚାହୁଁଛି, କିନ୍ତୁ ମହିଳା ଜଣକ ତାର ହାତକୁ ଧରି ପକାଉଛନ୍ତି ଆଉ ପ୍ରଶ୍ନ କରୁଛନ୍ତି କି, ତୁମେ ଏମିତି ମୋ ଘରର କବାଟ କାହିଁକି ଠକ୍ ଠକ୍ କରୁଥିଲ? ସାହିଲ କହୁଛି କି, କିଛି ନାହିଁ ମ୍ୟାଡାମ। କିନ୍ତୁ କଳ୍ପନା କହୁଛି କି, ନା ନା, ମୁଁ ଦେଖିଛି ତୁମେ ମୋ ଘରର କବାଟକୁ ବାଡଉଥିବାର, ତୁମେ କଣ ଚୋର କି? ସେ କହୁଛି କି, ନା ନା ମ୍ୟାଡାମ, ମୁଁ ଚୋର ନୁହେଁ, ମୁଁ ବହୁତ ଗରିବ ଅଟେ। ମୁଁ କବାଟ ଏଥିପାଇଁ ବାଡଉଥିଲି କି ଭିତରୁ କେହି ଆସିଲେ ତାଙ୍କୁ ମୁଁ କିଛି କାମ ମାଗିଥାନ୍ତି। ଏବେ ମହିଳା ଜଣକ କହୁଛନ୍ତି କି, ଘର ଭିତରେ କେହି ନାହାନ୍ତି, ଏଇ ଘରର ମାଲିକାଣୀ ହେଉଛି ମୁଁ। ତୁମକୁ କାମର ଆବଶ୍ୟକ ଅଛି ତ ମତେ କୁହ କି ତୁମେ କେଉଁ ସବୁ କାମ କରିପାରିବ। ସାହିଲ କହିଲା କି, ମୁଁ କିଛି ବି କାମ କରିଦେବି।
ଏବେ ମହିଳା ଜଣକ ତାର ଗୋଡରୁ ମୁଣ୍ଡ ପର୍ଯ୍ୟନ୍ତ ଭଲରେ ଦେଖିବାରେ ଲାଗୁଛନ୍ତି। ସାହିଲ ତ ଦେଖିବାକୁ 20 ବର୍ଷର ହଟ୍ଟାକଟା ଯବାନ ଯୁବକ ଥିଲା। ତ ସେଇ ମହିଳା ଜଣକ ଏବେ କହୁଛନ୍ତି କି କଣ ତୁମେ ପଇସା ପାଇଁ କାହାର ବି ମର୍ଡର କରିପାରିବ? ସେ କହୁଛି କି ନା ନା ମ୍ୟାଡାମ, ମୁଁ ଏହିପରି କାମ ଆଦୌ କରିପାରିବିନି। ମହିଳା ଜଣକ କହିଲେ କି ଏଥିପାଇଁ ତୁମକୁ କୋଟି କୋଟି ଟଙ୍କା ମିଳିବ, ଏବେ କୁହ କଣ କରିପାରିବ କାହାର ମର୍ଡର? ତ ସେ କହୁଛି କି ମ୍ୟାଡାମ ପ୍ଲିଜ, ମୁଁ ଏହିପରି କାମ ବିଲକୁଲ ବି କରିପାରିବି ନାହିଁ। ମୁଁ ହାତ ଯୋଡୁଛି, ମତେ କ୍ଷମା କରିଦିଅ। ମୋର କିଛି ବି କାମର ଆବଶ୍ୟକ ନାହିଁ, ମୁଁ ଏବେ ଏଠାରୁ ଚାଲି ଯାଉଛି। ସେ କଳ୍ପନାର କଥା ଶୁଣି ବହୁତ ଡରି ଯାଉଛି। କିନ୍ତୁ କଳ୍ପନା ଏବେ ତାକୁ ପାଖକୁ ଡାକୁଛି ଆଉ କହୁଛି କି ମୁଁ ତୁମର ପରୀକ୍ଷା ନେଉଥିଲି। ମୁଁ ଜାଣିବାକୁ ଚାହୁଁଥିଲି କି ତୁମେ ସେଇ ଲୋକମାନଙ୍କ ଭିତରେ ନୁହଁ ତ ଯେଉଁମାନେ କି ପଇସା ପାଇଁ କିଛି ବି କାମ କରିପାରିବେ। ହଉ ଛାଡ, କିଛି କଥା ନାହିଁ। ତୁମେ ମତେ ବହୁତ ଭଲ ଲାଗିଲ, ତୁମେ ମୋ ସହିତ କାମ କରିପାରିବ କି? ସାହିଲ କହୁଛି କି କେଉଁ କାମ? କଳ୍ପନା କହୁଛି କି ଘରୋଇ କାମ, ଆଉ ଦରମା ତୁମେ ଯେତିକି କହିବ ତୁମକୁ ସେତିକି ମିଳିଯିବ, ଆଉ ମୋ ସହିତ ରହିବାକୁ ମଧ୍ୟ ପଡିବ, ଆଉ ମୋ ଘରେ କାମ କରିବାକୁ ମଧ୍ୟ ହେବ। ଠିକ ଅଛି ମ୍ୟାଡାମ। ଏବେ ସାହିଲ ସେଇ ସ୍ଥାନରୁ ଚାଲି ଯାଉଛି ଆଉ ନିଜ ସାଙ୍ଗମାନଙ୍କୁ କହୁଛି କି ମୋତେ କାମ ମିଳିଯାଇଛି, ଆଉ ମୁଁ କାଲିଠାରୁ ସେଇ ଘରେ ରହିକି ହିଁ କାମ କରିବି। ପରଦିନ ସେ ନିଜର ସବୁ ଜିନିଷ ପ୍ୟାକିଂ କରି କଳ୍ପନାର ଘରକୁ ଚାଲି ଯାଉଛି। ଏବେ ସାହିଲ କଳ୍ପନାର ଘର ଭିତରକୁ ଯାଉଛି ଆଉ ଦେଖୁଛି କି କଳ୍ପନା ସେଇ ଘରେ ଏକାକୀ ରହୁଛି। ଘର ବହୁତ ଭଲ ଥିଲା ଆଉ ବଡ ମଧ୍ୟ ଥିଲା, କିନ୍ତୁ ଘରଟିକୁ ଦେଖିଲେ ଏପରି ଅନୁଭବ ହେଉଥିଲା କି ଯେମିତିକି କେବେଠାରୁ ଘରଟିକୁ ସଫାସୁତୁରା କରାଯାଏ ନାହିଁ। ତାପରେ ସେ ନିଜ କାମରେ ଲାଗି ଯାଉଛି ଆଉ ପୁରା ଘରକୁ ସଫା କରିବାରେ ଲାଗୁଛି। ଘରଟିକୁ ସଫା କରିବାରେ ତାର ଗୋଟିଏ ଦିନ ବିତି ଯାଉଛି। କଳ୍ପନା ବି ଘରେ ଥିଲା ଆଉ ତାକୁ ସବୁ କାମରେ ବୁଝାଇ ସାହାଯ୍ୟ ମଧ୍ୟ କରୁଥିଲା। ଏବେ ଯେମିତି ହିଁ ରାତି ହେଉଛି ତ କଳ୍ପନା କହୁଛି କି ତୁମେ ରୋଷେଇ ଜାଣିଛ? ରାତିର ଡିନର ପ୍ରସ୍ତୁତ କରିପାରିବ? ନା ମ୍ୟାଡାମ, ମୁଁ ଯେବେଠାରୁ ଗାଁରୁ ସହରକୁ କାମର ସନ୍ଧାନରେ ଆସିଛି ତ କିଛି କିଛି ଶିଖୁଛି। ଏବେ କଳ୍ପନା କହୁଛି କି ହଉ ଠିକ ଅଛି, ଏବେ ମୁଁ ତୁମକୁ ଶିଖେଇଦେବି। ତାପରେ ସାହିଲକୁ କଳ୍ପନା ରୋଷେଇ ଘର ଭିତରକୁ ନେଇକରି ଯାଉଛି। ନିଜେ ଡିନର ପ୍ରସ୍ତୁତ କରିବା ସହିତ ସାହିଲକୁ ମଧ୍ୟ ରୋଷେଇର ଶିକ୍ଷା ବୁଝାଇ ଦେବାରେ ଲାଗୁଛି। ଏବେ ସାହିଲକୁ ବି ବହୁତ ମଜା ଲାଗୁଛି, କାରଣ କଳ୍ପନା ସାଙ୍ଗ ଭଳି ବ୍ୟବହାର କରୁଥିଲା। କଳ୍ପନାର ବୟସ 35 ବର୍ଷ ଥିଲା ବେଳେ ସାହିଲର ବୟସ 20 ବର୍ଷ ଥିଲା। ବୟସର ଅନ୍ତର ତ ବହୁତ ଥିଲା, କିନ୍ତୁ ଦୁଇ ଜଣଙ୍କ କେମିଷ୍ଟ୍ରି ମିଶୁଥିଲା। ତ ଦୁଇ ଜଣ ଭଲ ବନ୍ଧୁ ପରି କଥାବାର୍ତ୍ତା ହେବାରେ ଲାଗିଲେ। କଥା କଥାରେ ସାହିଲ କହୁଛି କି ମ୍ୟାଡାମ, ଆପଣ କଣ ଏ ଘରେ ଏକା ରହୁଛନ୍ତି, ଆଉ ଅନ୍ୟ କେହି ରହୁନାହାନ୍ତି? ତ କଳ୍ପନା କହୁଛି କି ନା, ମୁଁ ଏକା ହିଁ ରହୁଛି। ଏବେ ତ ଦୁଇ ଜଣ ଭଲରେ ମିଶି ସାରିଛନ୍ତି। ତ ସାହିଲ ନିର୍ଭୟରେ ପଚାରୁଛି କି କାହିଁକି ମ୍ୟାଡାମ? ଏବେ କଳ୍ପନା କହୁଛି କି ମୋର ଭାଗ୍ୟ ହିଁ ସେମିତି, ଯେ କେହି ବି ଏ ଘରକୁ ଆସୁଛନ୍ତି ସମସ୍ତେ ମୋତେ ଛାଡି ଚାଲି ଯାଉଛନ୍ତି। ଗୋଟିଏ ଦିନ ତୁମେ ମଧ୍ୟ ଚାଲିଯିବ। ସେ ଏବେ ଆଶ୍ଚର୍ଯ୍ୟଚକିତ ହୋଇ ପଚାରୁଛି କି କାହିଁକି ମ୍ୟାଡାମ? ଏବେ କଳ୍ପନା କହୁଛି କି ମୋର ଗୋଟିଏ ଏପରି ବିମାରୀ ଅଛି ଯାହାକି କେବଳ ରାତି ସମୟରେ ହିଁ ବାହାରେ, ଆଉ ସେ ବିମାରୀ କାରଣରୁ ସବୁ ଲୋକ ମୋ ଉପରେ ବିରକ୍ତ ହୋଇ ଚାଲିଯାଆନ୍ତି। ଏବେ ବନ୍ଧୁମାନେ, ସାହିଲ କିଛି ଚିନ୍ତା କରିବାରେ ଲାଗୁଛି। ତାପରେ ଦୁହେଁ ମିଶି ଖାଇବା ଖାଉଛନ୍ତି। ଏବେ ଡିନର ଶେଷ ହେବା ପରେ କଳ୍ପନା କହୁଛି କି ତୁମେ କେଉଁଠାରେ ଶୋଇବ? ସାହିଲ କହୁଛି କି ମ୍ୟାଡାମ, ଆପଣ ଯେଉଁଠାରେ କହିବେ ମୁଁ ସେଇ ଜାଗାରେ ଶୋଇଯିବି। ଆଜି ତୁମେ ଏଇ ରୁମରେ ମୋ ସାଇଡରେ ବିଛଣା ପକାଇ ଶୋଇଯାଅ। ଏବେ ସାହିଲ କହୁଛି କି ନା ନା ମ୍ୟାଡାମ, ଯେ କେହି ବି ଦେଖିବେ ସେମାନେ କଣ ଭାବିବେ? କଳ୍ପନା କହୁଛି କି ଆରେ, ଏଠାରେ ତ କେହି ନାହାନ୍ତି, ଦେଖିବ କିଏ? ଆଉ ଯଦି ତୁମର ଇଚ୍ଛା ନାହିଁ ତେବେ ତୁମେ ସାଇଡ ରୁମରେ ଶୋଇଯାଅ। ଏବେ ସାହିଲ ଠିକ ଅଛି କହି ସାଇଡ ରୁମରେ ଶୋଇଯାଉଛି। କିନ୍ତୁ ରାତିରେ ତାକୁ ନିଦ ଆସୁନାହିଁ, କାରଣ ସେ ବହୁତ ଏକ୍ସାଇଟେଡ ହୋଇଥିଲା କି ମୁଁ ଯେମିତି କାମର ସନ୍ଧାନ କରୁଥିଲି ମତେ ସେଇପରି କାମ ହିଁ ମିଳିଯାଇଛି। ଆଉ ଭାବୁଛି କି ମ୍ୟାଡାମ ତ ଏକା ଅଛନ୍ତି, ଆଉ ଜଣେ ଲୋକର ତ କାମ କରିବାର ଅଛି। କିନ୍ତୁ ବନ୍ଧୁମାନେ, ଯେମିତି ହିଁ ଅଧରାତିର ସମୟ ହୋଇଯାଉଛି, ଠିକ ସେତେବେଳେ କଳ୍ପନାର ରୁମରୁ କିଛି ଶବ୍ଦ ଆସୁଛି, ଆଉ ସେଇ ଶବ୍ଦ ଗୁଡ଼ିକ ବହୁତ ଅଜବ ପ୍ରକାରର ଶୁଭୁଥିଲା। ଏବେ ବନ୍ଧୁମାନେ, ସେ ଚମକି ଯାଇ ଉଠି ବସି ପଡୁଛି ଆଉ କବାଟ ଆଡକୁ ଚାହିଁବାରେ ଲାଗୁଛି। ଏବେ ଧୀରେ ଧୀରେ ଶବ୍ଦ ବଢିବାରେ ଲାଗୁଛି।
ଆଉ ସେଇ ଶବ୍ଦ ବହୁତ ଭୟଙ୍କର ମନେ ହେଉଥିଲା। ଏବେ ବନ୍ଧୁମାନେ, ସାହିଲ ବହୁତ ଡରି ଯାଉଛି, କିନ୍ତୁ ସେ ନିଜକୁ ଆଉ ରୋକି ପାରୁନି, କାରଣ ସେଇ ଶବ୍ଦ ତାହା କିଛି ଜଣାଶୁଣା ମନେ ହେଉଥିଲା। ସେ ଯାଉଛି ଆଉ କବାଟକୁ ଧକ୍କା ମାରୁଛି। କବାଟଟି ଭିତର ପାଖରୁ ବନ୍ଦ ନଥିଲା। କଳ୍ପନା ରୁମର କବାଟଟି ଖୋଲି ଯାଉଛି। ଏବେ ବନ୍ଧୁମାନେ, କବାଟଟି ଯେମିତି ହିଁ ଖୋଲୁଛି ଆଉ ସାହିଲ ଭିତରର ଯେଉଁ ସବୁ ଦୃଶ୍ୟମାନ ଦେଖୁଛି, କଳ୍ପନାର ଯେଉଁ ଅବସ୍ଥା ଥିଲା ତାହା ବହୁତ ଭୟଙ୍କର ଥିଲା, କାରଣ ଶରୀରର ସବୁ କପଡ଼ା ଅସ୍ତବ୍ୟସ୍ତ ହୋଇ ପଡି ରହିଥିଲା। ପାଖାପାଖି ପୁରା ଶରୀର ଦେଖାଯାଉଥିଲା। ଆଉ ସେ ଅଜବ ପ୍ରକାର ଚିତ୍କାର ମାନ କରୁଥିଲା ଆଉ ଅଙ୍ଗ ପ୍ରତ୍ୟଙ୍ଗ ଗୁଡ଼ିକୁ ମଧ୍ୟ ଅଜବ ପ୍ରକାରର କରିବାରେ ଲାଗୁଛି ଆଉ ତାର ଚୁଟି ମୁଣ୍ଡକୁ ଅଜବ ପ୍ରକାରର ହଲାଉଥିଲା। ପରିସ୍ଥିତି ଏପରି ଥିଲା, ଯେ କେହି ବି ସେଇ ଦୃଶ୍ୟ ଦେଖିବ, ସେ ତୁରନ୍ତ ସେଇ ଘର ଛାଡି ପଳାଇବ। ସାହିଲର ଲୋମ ଟାଙ୍କୁରି ଉଠିଲେ ମଧ୍ୟ କିନ୍ତୁ ସେ ସାହସ କରି ମ୍ୟାଡାମଙ୍କ ସାମ୍ନାରେ ଯାଇ ଠିଆ ହୋଇଯାଉଛି। କଳ୍ପନା ତାକୁ ଦେଖୁଛି, କିନ୍ତୁ ତାର ଟିକେ ବି ଧ୍ୟାନ ରହୁନି କି ମୋ ସମ୍ମୁଖରେ ଆସି କେହି ଠିଆ ହୋଇଯାଇଛନ୍ତି, ସେଥିପାଇଁ ମୋ ଶରୀରର କପଡ଼ା ସବୁକୁ ଠିକ କରିନେବି, କାରଣ ପାଖାପାଖି ପୁରା ଶରୀର ଦେଖାଯାଉଥିଲା। ଏବେ ସେ ସାହିଲକୁ କହୁଛି କି, କିଏ ରେ ତୁ? ତୁ ଏଇ ଘରେ କଣ କରୁଛୁ? ମୁଁ ତତେ ଜୀବନରୁ ଛାଡିବି ନାହିଁ। ଯେତେବେଳେ ସାହିଲ ଏଇ କଥାକୁ ଶୁଣୁଛି ତ ସେ କହୁଛି କି, ହଉ, ମୁଁ ଦେଖିବି କିଏ କାହାକୁ ଛାଡିବନି। ଯଦି ତୋର ସାହସ ଅଛି ତ ମତେ ଛୁଇଁ କରି ଦେଖ। ସାହିଲ ପୁରା ଦମ୍ଭର ସହିତ ଛିଡା ହୋଇଥିଲା। ଏବେ ସେ କହୁଛି କି, ତୋର ମୃତ୍ୟୁକୁ ଡର ନାହିଁ? ତୁ ମରିବାକୁ ଆସିଛୁ? ସାହିଲ କହୁଛି କି, ମୁଁ ଠିକ ସ୍ଥାନକୁ ଆସିଛି। ଆଉ ସେ ପୁଣି କଳ୍ପନା ପାଖକୁ ଯାଉଛି ଆଉ ତାକୁ ଜାବୁଡି ଧରୁଛି ଆଉ ତାର ଚୁଟିକୁ ଶକ୍ତ ଭାବରେ ଧରି ରଖୁଛି ଆଉ ତାପରେ ତାକୁ କାବୁ କରିନେଉଛି ଆଉ କିଛି ମନ୍ତ୍ର ପଢିବାରେ ଲାଗୁଛି। ଏବେ ଧୀରେ ଧୀରେ କଳ୍ପନା ସାହିଲ ହାତରୁ ନିଜକୁ ମୁକୁଳେଇବା ପାଇଁ ବହୁତ ଚେଷ୍ଟା କରୁଛି, କିନ୍ତୁ ସେ ସକ୍ଷମ ହୋଇପାରୁନାହିଁ। ଆଉ ତାପରେ ସେ ଧୀରେ ଧୀରେ ଶାନ୍ତ ହୋଇଯାଉଛି। ଶାନ୍ତ ହେବା ପରେ ତାର ହୋସ ଆସୁଛି ଆଉ ସେ ଦେଖୁଛି କି ତାର କପଡ଼ା ସବୁ ଅସ୍ତବ୍ୟସ୍ତ ହୋଇ ପଡି ରହିଛି ଆଉ ତାକୁ କେହି ନିଜ ବାହୁରେ ଆଲିଙ୍ଗନ କରି ରଖିଛି। ପୁଣି ସେ ସାହିଲକୁ ଦୂରକୁ ଠେଲି ଦେଇ ନିଜର କପଡ଼ା ସବୁକୁ ଠିକ କରି ନେଉଛି। ସାହିଲ ଏବେ କଳ୍ପନାକୁ ପଚାରୁଛି କି, ମ୍ୟାଡାମ, କଣ ହୋଇଥିଲା ଆପଣଙ୍କର? ୟା ପରେ କଳ୍ପନା କାନ୍ଦିବାରେ ଲାଗୁଛି ଆଉ କହୁଛି କି, ଇଏ ତ ହେଉଛି ମୋର ସେଇ ବିମାରୀ ଯେଉଁ କାରଣରୁ ମୋ ଜୀବନ ନର୍କ ହୋଇଯାଇଛି। ମୁଁ ତ କିଛି ବି ବୁଝିପାରୁନାହିଁ କି ମୋ ସହିତ କଣ ସବୁ ହେଉଛି। ଏବେ ସାହିଲ କହୁଛି କି, ମ୍ୟାଡାମ, ମତେ ସବୁ କିଛି ଜଣାଅଛି କି ଆପଣଙ୍କ ସହିତ କଣ ସବୁ ହୋଇଥିଲା। ଆପଣଙ୍କ ଉପରେ ଖରାପ ଆତ୍ମା ମାନଙ୍କର ସାୟା ଅଛି ଆଉ ମୁଁ ଏସବୁ କିଛି ଜାଣିଛି। ଏବେ କଳ୍ପନା ବହୁତ ଆଶ୍ଚର୍ଯ୍ୟ ଥିଲା, କାରଣ ଆଜି ପର୍ଯ୍ୟନ୍ତ ତାର ସମ୍ମୁଖରେ କେହି ହିଁ ଏହିପରି ଭାବରେ ଛିଡା ହୋଇନଥିଲେ। ତାର ଏଇ ଅବସ୍ଥା ପାଇଁ ଏପରିକି ନିଜ ସ୍ୱାମୀ ମଧ୍ୟ ବିରକ୍ତ ହୋଇ ଛାଡି ଚାଲି ଯାଇଥିଲେ, କିନ୍ତୁ ସାହିଲ ତାର ସମ୍ମୁଖରେ ଆସି ଛିଡା ହୋଇଥିଲା। କଳ୍ପନା ଏବେ ଆଶ୍ଚର୍ଯ୍ୟ ହୋଇ ସାହିଲକୁ ପଚାରୁଛି କି, ତୁମେ କେମିତି ଏ ବିଷୟରେ ଜାଣିଲ? ସେ କହୁଛି କି, ମ୍ୟାଡାମ, ମୁଁ ଏସବୁ ଛୁଆବେଳ ସମୟରୁ ହିଁ ଦେଖି ଆସୁଛି। ମୋ ବାପା ଝଡା ଫୁଙ୍କା କରନ୍ତି ତ ତାଙ୍କ ନିକଟକୁ ପ୍ରତ୍ୟେକ ଦିନ 10-20 ଜଣ ଲୋକ ଏଇ ସବୁ କାମ ପାଇଁ ଯିବା ଆସିବା କରନ୍ତି ଆଉ ଏପରି ଅବସ୍ଥାର ମଧ୍ୟ ବହୁତ ଲୋକ ଆସନ୍ତି, ଯେମିତିକି ଆପଣଙ୍କ ଅବସ୍ଥା ହୋଇଥିଲା। ତାପରେ ମୋ ବାପା ସେମାନେ ସମସ୍ତଙ୍କୁ ଠିକ କରି ଆସୁଛନ୍ତି। କିନ୍ତୁ ଆପଣ ବିଲକୁଲ ବି ଚିନ୍ତା କରନ୍ତୁ ନାହିଁ, ଆପଣ ଠିକ ହୋଇଯିବେ। ଏବେ ବନ୍ଧୁମାନେ, କଳ୍ପନା ଯେତେବେଳେ ଏଇ କଥା ଶୁଣୁଛି ତ ଜୋର ଜୋର କରି କାନ୍ଦିବାରେ ଲାଗୁଛି ଆଉ ତାର ଖୁସିର ତ ଠିକଣା ହିଁ ନଥିଲା। ସେ ସାହିଲକୁ ଆଲିଙ୍ଗନ କରି ପକାଉଛି, ନିଜ ଛାତିରେ ଚାପି ଧରୁଛି। ଇଏ ମଧ୍ୟ ଭାବୁନାହିଁ କି ଇଏ ହେଉଛି ଜଣେ ଚାକର ଆଉ ଏଠାକୁ ଚାକିରି ପାଇଁ ଆସିଛି। ଏବେ କଳ୍ପନା କହୁଛି, ମୁଁ ତୁମ କଥାକୁ ବିଶ୍ୱାସ ହିଁ କରିପାରୁନି। ସାହିଲ କହୁଛି କି, ମତେ ବିଶ୍ୱାସ କରନ୍ତୁ ମ୍ୟାଡାମ, ଆଉ ଏଥିପାଇଁ ମୋ ସହିତ ଆପଣଙ୍କୁ ମୋ ଘରକୁ ଯିବାକୁ ହେବ। ଏବେ କଳ୍ପନା କହୁଛି କି, ତୁମେ ଯେଉଁଆଡେ ଯିବାକୁ କହିବ, ମୁଁ ତୁମ ସହିତ ଯିବା ପାଇଁ ରାଜି ଅଛି, କିନ୍ତୁ ଏବେ ମତେ ଛାଡିକି ଚାଲିଯିବ ନାହିଁ ତ? ସାହିଲ କହୁଛି କି, ମ୍ୟାଡାମ, ଏବେ ତ ଆପଣଙ୍କୁ ଏଇ ଅବସ୍ଥାରେ ମୁଁ ବିଲକୁଲ ବି ଛାଡିକି ଯାଇପାରିବି ନାହିଁ। ଆଉ କଥା ଦେଉଛି, ଯେମିତି ବି ହେଲେ ମୁଁ ଆପଣଙ୍କୁ ଠିକ କରିକି ହିଁ ରହିବି। ଏବେ ରାତି ତ ବହୁତ ହୋଇଯାଇଥିଲା, ତେଣୁ କଳ୍ପନା ସାହିଲକୁ କହୁଛି କି, ତୁମେ ଏଇ ରୁମରେ ଶୋଇଯାଅ, କାରଣ ତୁମେ ମୋ ପାଖରେ ରହିଲେ ମତେ ଡର ତ ବିଲକୁଲ ବି ଲାଗିବ ନାହିଁ। ତାପରେ ସେ ସେଇ ରୁମରେ ଅଲଗା ଗୋଟିଏ ବିଛଣାରେ ଶୋଇଯାଉଛି।
ଏବେ କଳ୍ପନା ମନରେ କେବଳ ଏହି ଡର ରହିଥିଲା କି ଇଏ ମତେ ଯେମିତି ଛାଡିକି ଚାଲି ନଯାଉ। ତେଣୁ ସେ ଠିକ ସେ ଶୋଇପାରୁନାହିଁ। ତ ସାହିଲ ଜାଣିପାରି କହୁଛି କି ମ୍ୟାଡାମ, ଆପଣ ନିଶ୍ଚିନ୍ତରେ ଶୋଇଯାଆନ୍ତୁ, ମୁଁ କଦାପି ଆପଣଙ୍କୁ ଏଇ ଅବସ୍ଥାରେ ଛାଡିକି ଯିବି ନାହିଁ। ଏବେ ବନ୍ଧୁମାନେ, ଦୁଇ ଜଣ ଶୋଇଯାଉଛନ୍ତି। ସାହିଲ ସେ ଘରେ ଆଉ କିଛି ଦିନ ପର୍ଯ୍ୟନ୍ତ କାମ କରୁଛି। ଦୁଇ ଜଣଙ୍କ ଭିତରେ ଗମ୍ଭୀର ବନ୍ଧୁତା ସୃଷ୍ଟି ହେଉଛି। ଆଉ ତାପରେ ମା ଦୁର୍ଗାଙ୍କର ନବରାତ୍ରି ଆରମ୍ଭ ହୋଇଯାଉଛି। ସାହିଲ ନିଜ ବାପାଙ୍କ ସହିତ କଥା ହୋଇ କଳ୍ପନାକୁ ନେଇ ନିଜ ଗାଁକୁ ଚାଲି ଯାଉଛି। ଏବେ ସାହିଲର ବାପା କଳ୍ପନାକୁ ଦେଖି କହୁଛନ୍ତି କି ସତରେ ତୁମର ସମସ୍ୟା ବହୁତ ଗମ୍ଭୀର ଅଛି। ବନ୍ଧୁମାନେ, କଳ୍ପନାର ବର୍ତ୍ତମାନର ପରିସ୍ଥିତି ଠାରୁ ତାର କାହାଣୀ ଆହୁରି ଦୁଃଖଦାୟକ ଥିଲା। କଳ୍ପନା ତାର ବାପା ମାଙ୍କର ଏକମାତ୍ର ସନ୍ତାନ ଥିଲା। ସେମାନଙ୍କ ପାଖରେ ଧନ ସମ୍ପତ୍ତିର କୌଣସି ବି ଅଭାବ ନଥିଲା। କିନ୍ତୁ କଳ୍ପନା ଯେତେବେଳେ 20 ବର୍ଷ ବୟସର ହୋଇଯାଉଛି, ତ ତା ଉପରେ ଖରାପ ଆତ୍ମା ମାନଙ୍କର ସାୟା ଘେରି ରହୁଛନ୍ତି। ଆଉ ତାପରେ ତାର ଅବସ୍ଥା ଏହିପରି ହୋଇଯାଉଛି, କଳ୍ପନାର ବାପା ମା ତାକୁ ଭଲ କରିବା ପାଇଁ ପାରୁ ପର୍ଯ୍ୟନ୍ତ ଚେଷ୍ଟା କରୁଛନ୍ତି, କିନ୍ତୁ ସେମାନେ ସଫଳ ହୋଇପାରୁନାହାନ୍ତି। ଏବେ ସେମାନେ ହାର ମାନି ଯାଇ ନିଜ ମନକୁ ବୁଝାଇ ନିଜର ସବୁ ଧନ ସମ୍ପତ୍ତି ଝିଅ ନାଁରେ କରିଦେଉଛନ୍ତି। ଆଉ ନିଜ ଝିଅ ପାଇଁ ଜଣେ ଘର ଜ୍ୱାଇଁ ଖୋଜିବାରେ ଲାଗି ପଡୁଛନ୍ତି, ଯିଏକି ତାଙ୍କ ଝିଅକୁ ବିବାହ କରି ତାଙ୍କ ଝିଅର ବହୁତ ଭଲରେ ଯତ୍ନ ନେଇପାରିବ, କାରଣ ତା ପାଖରେ ତ ଧନର କିଛି ବି ଅଭାବ ନଥିଲା। ତାପରେ ତାର ବିବାହ ହୋଇଯାଉଛି। ଆଉ ତାର ବିବାହ ଯାହା ସହିତ ହେଉଛି, ସେ ମଧ୍ୟ ବହୁତ ଭଲ ଘରର ଥିଲେ। କିନ୍ତୁ ବନ୍ଧୁମାନେ, ବିବାହ ପରେ ପ୍ରତି 15 ଦିନରୁ 30 ଦିନ ଭିତରେ ତାର ସେଇ ଠିକ ଏହିପରି ହିଁ ଅବସ୍ଥା ହୁଏ। ତାପରେ କଳ୍ପନାର ସ୍ୱାମୀ ବିରକ୍ତ ହୋଇ ତାକୁ ଛାଡି ସବୁଦିନ ପାଇଁ ଚାଲିଗଲେ। ତାପରେ ସେ ନିଜ ବାପା ମାଙ୍କ ସହିତ ସେଇ ଘରେ ରହିବାରେ ଲାଗୁଛି। କିନ୍ତୁ ଅଳ୍ପ କିଛି ବର୍ଷ ପରେ ତାର ବାପା ମା ମଧ୍ୟ ସବୁଦିନ ପାଇଁ ଏଇ ଦୁନିଆରୁ ତାକୁ ଛାଡି ଚାଲିଗଲେ। ଏବେ କଳ୍ପନା ଏକା ହିଁ ରହିବାରେ ଲାଗିଲା। ଆଉ ଯେ କେହି ବି ଚାକର କି ଚାକରାଣୀ ଆସି କଳ୍ପନା ପାଖରେ ରହୁଥିଲେ, ତ ସେମାନେ ସମସ୍ତେ ଯେଉଁଦିନ କଳ୍ପନାର ଏହିପରି ଅବସ୍ଥା ଦେଖୁଥିଲେ, ତ ତାପରେ ଦିନ ଘର ଛାଡି ଚାଲି ଯାଉଥିଲେ। କିନ୍ତୁ ସାହିଲ ତ ଏସବୁ ଦୃଶ୍ୟ ପିଲା ବେଳରୁ ହିଁ ଦେଖି ଆସୁଥିଲା। ତ ସେ ବୁଝିପାରୁଛି କି ମ୍ୟାଡାମଙ୍କର କଣ ହେଇଛି ଆଉ ଏବେ କଣ କରିବାକୁ ହେବ। ଏବେ 15 ଦିନ ପର୍ଯ୍ୟନ୍ତ ପୂଜା ପାଠ ହେଉଛି ଆଉ ଭଗବାନଙ୍କ ଆଶୀର୍ବାଦରୁ କଳ୍ପନା ସମ୍ପୂର୍ଣ୍ଣ ଭାବରେ ଠିକ ହୋଇଯାଉଛି। ସାହିଲର ବାପା ଏବେ କଳ୍ପନାକୁ ଭୁବନେଶ୍ୱର ଫେରି ଯିବା ପାଇଁ କହୁଛନ୍ତି। କିନ୍ତୁ ବନ୍ଧୁମାନେ, ଗାଁର ପରିବେଶ ଥିବା କାରଣରୁ ଗାଁ ଲୋକମାନେ ସାହିଲ ଆଉ କଳ୍ପନାକୁ ନେଇ ନାନା ପ୍ରକାରର କଥା ବନେଇବା ଆରମ୍ଭ କରିଦେଉଛନ୍ତି। କିନ୍ତୁ ୟାର ପଛର ସତ୍ୟତା କଣ ଥିଲା, ତାହା ତ କେବଳ ସାହିଲ ଆଉ କଳ୍ପନା ହିଁ ଜାଣିଥିଲେ। ସେ ଯାହା ବି ହେଉନା କାହିଁକି, ସେମାନେ ଦୁଇ ଜଣ ଏବେ ଭୁବନେଶ୍ୱରକୁ ଫେରି ଯାଉଛନ୍ତି। ଏବେ କଳ୍ପନାକୁ ନୂଆ ଜୀବନ ମିଳିଯାଇଥିଲା। ନହେଲେ ତ ଦିନ ଏପରି ଥିଲା ଯେତେବେଳେ କି ସେ ବଞ୍ଚିବାର ଆଶା ହିଁ ଛାଡି ଦେଇଥିଲା, କାରଣ ସେଇ ସମୟରେ ସେ ତ ନିଜର ହୋସରେ ହିଁ ରହୁନଥିବା କାରଣରୁ ସେ ନିଜକୁ ବହୁତ କ୍ଷତି ପହଞ୍ଚାଇବା ପାଇଁ ଚେଷ୍ଟା କରେ। ଏବେ ସାହିଲ କଳ୍ପନା ଘରେ ରହି କାମ କରିବାରେ ଲାଗୁଛି ଆଉ ଧୀରେ ଧୀରେ ଦୁଇ ଜଣଙ୍କ ଭିତରେ ଭଲ ପାଇବା ସୃଷ୍ଟି ହେଉଛି। ଏବେ ଦୁଇ ଜଣ ଦୁଇ ପରିବାରଙ୍କ ଅନୁମତି ନେଇ ବିବାହ ମଧ୍ୟ କରିନେଉଛନ୍ତି। ବନ୍ଧୁମାନେ, ଆପଣ ସମସ୍ତେ ତ ବହୁତ ଭଲରେ ଜାଣିଥିବେ କି ଭଲ ପାଇବାରେ ନା ବୟସ, ଜାତି ଆଉ ଧନୀ ଗରିବ କିଛି ବି ଦେଖାଯାଏ ନାହିଁ। ସାହିଲର ପରିବାରର ସ୍ଥିତିରେ ଏବେ ବହୁତ ସୁଧାର ଆସିଯାଉଛି। ଆଜି ବନ୍ଧୁମାନେ, ଏମାନେ ଦୁଇ ଜଣ ବହୁତ ହସ ଖୁସିରେ ରହିବାରେ ଲାଗୁଛନ୍ତି। ବନ୍ଧୁମାନେ, ଏ ତ ଥିଲା ଆମର ଆଜିର କାହାଣୀ। କାହାଣୀଟି କେମିତି ଲାଗିଲା କମେଣ୍ଟରେ ମୋତେ ନିଶ୍ଚୟ ଜଣାଇବେ। ଆଉ ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍, ସେୟାର କରିବା ସହିତ ମୋ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ ମଧ୍ୟ କରିଦେବେ। ଆଉ ଭିଡ଼ିଓରେ ମୋ ଦ୍ୱାରା କିଛି ବି ଭୁଲ ହୋଇଥିଲେ ମୁଁ ଆପଣ ସମସ୍ତଙ୍କୁ କ୍ଷମା ପ୍ରାର୍ଥନା କରୁଛି। ବର୍ତ୍ତମାନ ପାଇଁ ମୁଁ ରହୁଛି। ପୁଣି ଦେଖାହେବ ଏହିପରି ଆଉ ଏକ ସୁନ୍ଦର କାହାଣୀ ମାଧ୍ୟମରେ। ଜୟ ଜଗନ୍ନାଥ।